ବିଷ ପାଲଟୁଛି ହୀରାକୁଦର ପାଣି। ଏହି ବିଷ ପାଣି କ୍ୟାନ୍ସର ସୃଷ୍ଟି କରିପାରେ। ଚିନ୍ତାରେ ସ୍ଥାନୀୟ ଲୋକେ ଓ ଚାଷୀ। ଆଜ୍ଞା, ପ୍ରଦୂଷିତ ହେଉଛି ହୀରାକୁଦର ଜଳଭଣ୍ଡାର ପାଣି। ଏକ ସଂସ୍ଥାର ରିପୋର୍ଟ ଆସିବା ପରେ ଚିନ୍ତାରେ ସ୍ଥାନୀୟ ଲୋକେ ଓ ଚାଷୀ। ଜଳଭଣ୍ଡାରରେ ଅନିୟନ୍ତ୍ରିତ କୃଷି ଭିତ୍ତିକ ଓ ଶିଳ୍ପ ଭିତ୍ତିକ ବର୍ଜ୍ୟବସ୍ତୁ ମିଶିବା ପରେ ପ୍ରଦୂଷିତ ହେଉଛି ହୀରାକୁଦର ଜଳଭଣ୍ଡାର। ଫଳରେ ମଣିଷ ସମେତ ସମଗ୍ର ଜୈବ ବିବିଧତା ପାଇଁ ଏହା ବିପଦ ସୃଷ୍ଟି କରୁଛି। ଏକ ସଂସ୍ଥା ଦେଇଥିବା ଏହି ରିପୋର୍ଟକୁ ବିଭିନ୍ନ ଏଜେନ୍ସି ତର୍ଜମା କରୁଛନ୍ତି। ତାର ସତ୍ୟାସତ୍ୟ ପରୀକ୍ଷା କରି ରିପୋର୍ଟ ଦେବାକୁ କୁହାଯାଇଛି। ସ୍ଥାନୀୟ କଳକାରଖାନାର ବର୍ଜ୍ୟବସ୍ତୁ କ୍ଷତି କରୁଛି। ଏନେଇ ବିଭିନ୍ନ ବିଭାଗ ସହ ପ୍ରାଥମିକ ଆଲୋଚନା ହୋଇସାରିଥିବା କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଆସନ୍ତା 4 ତାରିଖ ଓ 5 ତାରିଖରେ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀଙ୍କ ସହ ବୈଠକ କରାଯିବ। ଏଥିରେ ଉତ୍ତରାଞ୍ଚଳର ଆରଡିସି ମଧ୍ୟ ଉପସ୍ଥିତ ରହିବେ। ଏହି ବୈଠକରେ ଏ ସମ୍ପର୍କରେ ଆଲୋଚନା ହେବ। ଜଳ ପ୍ରଦୂଷଣ ସହିତ ବାୟୁ ପ୍ରଦୂଷଣ ରୋକିବା ପାଇଁ ମାର୍ଗଦର୍ଶିକା ଜାରି କରାଯିବ। ଅନ୍ୟପଟେ ହୀରାକୁଦ ପାଣି ପ୍ରଦୂଷିତ ହେଉଥିବା ଦୀର୍ଘ 20 ବର୍ଷ ହେଲା କହି ଆସୁଥିଲେ ବି ତାଙ୍କ କଥା କେହି ଶୁଣୁନଥିବା କହିଛନ୍ତି ଚାଷୀ। ହୀରାକୁଦ ଜଳ ପ୍ରଦୂଷିତ ହେଉଥିବାରୁ ସମ୍ବଲପୁର ସମେତ ବରଗଡ଼ର ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାକୁ ବସିଥିବା ଚାଷୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆଞ୍ଚଳିକ ପ୍ରଦୂଷଣ ବିଭାଗ ଅଧିକାରୀ କହିଛନ୍ତି, ହୀରାକୁଦ ଜଳଭଣ୍ଡାରର ଜଳ ଠିକ୍ ରହିଛି। Bureau report, BNS live.